ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି। ସବୁବେଳେ ଘରେ ରହିବାକୁ ପରାମର୍ଶ। ବାହାର ଲୋକଙ୍କୁ ଘରେ ପୁରାନ୍ତୁ ନାହିଁ। ଯଦି କାହାକୁ ଭେଟିବା ନିହାତି ଦରକାର, 1 ମିଟର ଦୂରତା ରଖନ୍ତୁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ମାର୍କେଟ, ପାର୍କ, ଧର୍ମାନୁଷ୍ଠାନକୁ ଯିବେ ନାହିଁ। ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଆନ୍ତୁ ନାହିଁ। ସବୁ ମୁଖ୍ୟ ସଚିବଙ୍କୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶରେ 60ରୁ 69 ବୟସ ମଧ୍ୟରେ 8 କୋଟି ବରିଷ୍ଠ ନାଗରିକ ଅଛନ୍ତି। ସେହିଭଳି 70ରୁ 79 ବର୍ଷ ବୟସ ମଧ୍ୟରେ 6 କୋଟି 40 ଲକ୍ଷ ଓ 80 ବର୍ଷରୁ ଉର୍ଦ୍ଧ୍ୱ 2 କୋଟି 80 ଲକ୍ଷ ବରିଷ୍ଠ ନାଗରିକ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଦେଶରେ, କରୋନା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଏଭଳି ସ୍ଥିତିରେ ଆଡଭାଇଜରୀ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ବରିଷ୍ଠ ନାଗରିକମାନେ ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ଅଧିକ ସତର୍କ, ଅଧିକ ସଜାଗ ରହିବାର ଆବଶ୍ୟକତା ରହୁଛି, ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବରେ ଆମେ ଯେମିତି ବାରମ୍ବାର କହୁଛେ ଯେ ଯୋଉ ଓମିକ୍ରନ ଭାଇରସ ଆସିଛି, ଯୋଉ ଭଳିଆ ମାନେ ସଂକ୍ରମଣ ଯେତେ ବଢୁଛି, ଯେତେ କ୍ଷିପ୍ର ଗତିରେ ସାରା ଦେଶରେ ଏବଂ ଆମ ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତ ଆମେ ଦେଖୁଛେ ଯୋଉମାନେ ଅଧିକ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଯୋଉମାନଙ୍କର ଏଠି କୋମର୍ବିଡିଟି ବେଶୀ ଅଛି, ମଲ୍ଟିପୁଲ କୋମର୍ବିଡିଟି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କୋଲେଷ୍ଟେରଲ, କିଛି କିଡନୀ ପ୍ରୋବ୍ଲେମ, ଲଙ୍ଗସ ପ୍ରୋବ୍ଲେମ କିମ୍ବା ହାର୍ଟ ପ୍ରୋବ୍ଲେମ ଆଫେକ୍ଟେଡ ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ ଆଫେକ୍ଟେଡ ଅଛନ୍ତି, ସେମାନଙ୍କୁ ଟିକେ ଅଧିକ ସିରିୟସ ରୋଗ କରୁଛି। ଆମେ ଯାହା ଦେଖୁଛେ, ଯଦିଓ ବହୁତ ଲୋକ ହସ୍ପିଟାଲାଇଜ ହଉନାହାନ୍ତି କିମ୍ବା ମୋର୍ଟାଲିଟି, ଆଇସିୟୁ, ଅକ୍ସିଜେନ ରିକ୍ୱାରମେଣ୍ଟ ବହୁତ କମ ରହୁଛି, କିନ୍ତୁ ବୃଦ୍ଧ ବୟସ ବ୍ୟକ୍ତି ଗୁରୁତର ହବାର ଆଶଙ୍କା ରହୁଛି। ଯଦି କେସ୍ ସଂଖ୍ୟା ବହୁତ କିଛି ଅଧିକା ବୃଦ୍ଧି ପାଏ, ପିକ୍ ବହୁତ କିଛି ଅଧିକା ବଢେ, ତ ନିହାତି ଭାବରେ ଟିକେ ହସ୍ପିଟାଲାଇଜେସନ ସଂଖ୍ୟା ବଢିବାର ଆଶା ରହୁଛି। ସେଇଟାକୁ ଚିନ୍ତା ପ୍ରକଟ କରି କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ଏଇଟା ବି ଆମେ ବାରମ୍ବାର ପୂର୍ବ ଦୁଇଟି ଲହରୀରେ ବି ବାରମ୍ବାର ଆମେ ବି ଆଡଭାଇସ ଦେଇଛେ ଯେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ସେମାନେ ଘରେ ରୁହନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ନିଜ ଯାହା ପୁରୁଣା ରୋଗ ସବୁ ଅଛି, ତାର ମେଡିସିନ ରେଗୁଲାର ଖାଆନ୍ତୁ। ଆପଣ ବାୟ ଅନଲାଇନ କିମ୍ବା ବାୟ ଫୋନ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ ଏବଂ ଯଦି ଅତ୍ୟନ୍ତ ଦରକାର ନିହାତି ହସ୍ପିଟାଲ, ଡକ୍ଟର କହୁଛନ୍ତି ହସ୍ପିଟାଲ ଯିବା ପାଇଁ, ତାହେଲେ ଯାଆନ୍ତୁ, ନହେଲେ ରୁଟିନ ଚେକଅପ୍ ପାଇଁ ଯିବା କିଛି ଦରକାର ନାହିଁ। ଏବଂ ଯାହା କୋଭିଡ ର ଗାଇଡଲାଇନ୍ସ ଅଛି, ସେଇଟା ଆପଣ ସବୁବେଳ ପାଇଁ ମାନନ୍ତୁ। ଘର ଯୋଉମାନେ ସବୁ ଯୁବ ବୟସ୍କ ଲୋକ ରହିଲେ, ଯୋଉମାନେ ବାରମ୍ବାର ବାହାରକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି କିମ୍ବା ନିଜର ଜବ ପ୍ରଫେସନାଲ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ହୁଏତ ବହୁତ ଲୋକଙ୍କ ସହିତ ବାହାରେ ମିଶୁଥିବେ, ହୁଏତ କିଏ ସଂକ୍ରମିତ ହେଇପାରନ୍ତି। କାରଣ ଓମିକ୍ରନ ଦେଖୁଛେ, ବହୁତ ଲୋକ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି, ତେଣୁ ଜଣା ପଡୁନି କି କିଏ ସଂକ୍ରମିତ ହଉଛନ୍ତି ବୋଲି। ତେଣୁ ସେମାନେ ଘରକୁ ଫେରୁଛନ୍ତି, ଆଶା ରହୁଛି କି ସେମାନେ ସଂକ୍ରମଣ ଆଣିକି ବୃଦ୍ଧ ବୟସ୍କ ଲୋକଙ୍କୁ ବି ଦେଇପାରନ୍ତି। ତେଣୁ ସେମାନେ ଘରକୁ ଆସିଲା ପରେ, ଯୁବକମାନେ ଯୋଉମାନେ ଆସିଲା ପରେ, ଖାଲି ଆପଣ ବୃଦ୍ଧ ବୟସ୍କ ଲୋକଙ୍କ ପାଇଁ ଯୋଉ ବିଜ୍ଞପ୍ତି ଜାରି, ସେଇଟା ସହିତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଥାଏ ଯେ ଏମାନେ ତାଙ୍କ ସହିତ ବେଶୀ କ୍ଲୋଜଲି ନ ମିଶନ୍ତୁ। ନିଜେ ସାନିଟାଇଜ ହେଲା ପରେ, ଧୁଆ ଧୁଇ ହେଲା ପରେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ସବୁବେଳ ପାଇଁ ତାଙ୍କ ସହିତ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଏବଂ ଆଉ ଗୋଟେ କଥା, ନିଜର ଇମ୍ୟୁନିଟି କେମିତି ବଢିବ ତା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆମେ ବାରମ୍ବାର କହିଛେ, ଆପଣ ଯୋଗ, ପ୍ରାଣାୟାମ, ବିଭିନ୍ନ ପ୍ରକାର ଫିଜିକାଲ ଏକ୍ସରସାଇଜ, କିଛି ନହେଲେ ଗୋଟେ ଘର ଭିତରେ ୱାକିଂ କରିବା, ଛାତ ଉପରେ ଟିକେ ୱାକିଂ କରିବା, ଆଉ ତା ସହିତ ଆପଣ ରେଗୁଲାର ନିୟମିତ ଖାଦ୍ୟ ଖାଇବେ, ଠିକ ସମୟରେ ଶୋଇବେ, ପ୍ରପର ରେଷ୍ଟ ଇମ୍ପୋର୍ଟାଣ୍ଟ, ପାଣି ସଫିସିଏଣ୍ଟ ପିଅନ୍ତୁ, ଉଷୁମ ପାଣି ପିଇବାଟା ନିହାତି ଆବଶ୍ୟକ।
ନିହାତି, ଯେମିତି ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଅଧିକ ସତର୍କ ରହିବା, ସଜାଗ ରହିବାର ନିହାତି ଆବଶ୍ୟକତା ରହୁଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସବୁବେଳେ ଘରେ ରହିବାକୁ ପରାମର୍ଶ ଦିଆଯାଇଛି, ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଘରେ ଚଲାବୁଲା କରି ଆକ୍ଟିଭ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।